ବାଜୁଛି ସାହାନାଇ, ବାଜୁଛି ଘଣ୍ଟ ଘଣ୍ଟା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗଗନ ପବନ। ପୁରୁଷଙ୍କଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଆରାଧନାରେ ନିମଗ୍ନ ରହିଛନ୍ତି। ମନରେ ରହିଛି ଅନେକ ଦୁଃଖ, ବିଷାଦ ଆଉ ସୁନେଲି ସ୍ୱପ୍ନ। ଏହାକୁ ଲାଘବ କରିବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି ଭକ୍ତ। ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ପୂଜା ପାଉଥିବା ପ୍ରଭୁ ଦୁର୍ଗେଶ୍ୱର ଏବଂ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବର। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି। ଗ୍ରାମବାସୀଙ୍କ ମନରେ ଅହେତୁକ ଉତ୍ସାହ ସାଙ୍ଗକୁ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଠାକୁରଙ୍କର ଏହି ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଥିବାର ଶିଶୁପାଳଗଡ଼ ଗ୍ରାମବାସୀ କହିଛନ୍ତି।
ଦୁର୍ଗେଶ୍ୱର ମହାଦେବଙ୍କର ଇଏ ହେଲା ତୃତୀୟ ଜନ୍ମବାର୍ଷିକ ଏବଂ ଏଠି 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହୁଏ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସାଂସଦକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଅନ୍ୟ ଏ ଅଞ୍ଚଳର ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସିକି ଏ ଉତ୍ସବରେ ଯୋଗଦାନ କରିବା ପାଇଁ ମୋର ବି ଅନୁରୋଧ ସେମାନଙ୍କୁ।
କ'ଣ କ'ଣ କରାଯାଉଛି ସବୁ?
ଏଠି କେଶବର, କୁନି କେଶବର ପ୍ରବଚନ କରାଯାଉଛି ଏବଂ ଛୋଟ ପିଲାଙ୍କର ଓଡ଼ିଶୀ ହେଉଛି ଏବଂ ଆନ୍ଧ୍ରାର ଯେଉଁ ସେଟା ଆନ୍ଧ୍ରାର ଯେଉଁଟା ବଜାନ୍ତି ଯେଉଁ ପେଙ୍ଗାଳି, ସେଇଟା ବି ବାଜୁଛି।
ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ମହାଦେବ ଏବଂ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ପ୍ରତିଷ୍ଠା ଉତ୍ସବ ଆଜି ପୂର୍ଣ୍ଣାହୁତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଯୋଗ ଦେଇଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଏବଂ ମନ୍ଦିରର ଏ ଉତ୍ସବରେ, ପ୍ରତିଷ୍ଠା ଉତ୍ସବରେ ପ୍ରତିବର୍ଷ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏଠି ସାଧାରଣ ଜନସାଧାରଣଙ୍କର ସହଯୋଗରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ହେଉଛି। ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଇଏ ଗୋଟେ ମାଧ୍ୟମ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିବା ଏବଂ ନିଜ ନିଜ ଭିତରେ ଭାଇଚାରା ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ଇଏ ଏକ ମାଧ୍ୟମ।
ଆମର ଏଇ ଦୁର୍ଗେଶ୍ୱର ବାବା ଦୁର୍ଗେଶ୍ୱର ମହାଦେବଙ୍କର ଆଜି ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି ମହାସମାରୋହରେ। ଆଉ ଏହାର ମୁଖ୍ୟ ବିନ୍ଧାଣୀ ହେଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର, ଯିଏକି ଶିଶୁପାଳଗଡ଼ର। ତାଙ୍କରି ଉଦ୍ୟମରେ ଏଠି ଗୋଟିଏ ମନ୍ଦିର, ସୁନ୍ଦର ମନ୍ଦିର ଗଢ଼ି ଉଠିଛି ଏବଂ ଏହା ସହିତ ଆହୁରି ତିନୋଟି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେମିତି ମହାଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ଏଠି ମଧ୍ୟ ମହାସମାରୋହରେ ଧୁମଧାମରେ ପାଳିତ କରାହୁଏ। ଆଉ ଆପଣମାନେ ସମସ୍ତେ ବହୁତ ବହୁ ବହୁ ସଂଖ୍ୟାରେ ଯୋଗ ଦେଇ, ବହୁତ ଭକ୍ତ ଯୋଗ ଦେଇ ଏଠି ଆମକୁ ଉତ୍ସାହିତ କରନ୍ତୁ। ଓମ୍ ନମଃ ଶିବାୟ। ଧନ୍ୟବାଦ।
ପ୍ରତିବର୍ଷ ପରି ଚଳିତ ବର୍ଷ ଶିଶୁପାଳଗଡ଼ରେ ଶ୍ରୀ ଦୁର୍ଗେଶ୍ୱର ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଅଗ୍ନି ସ୍ଥାପନ, ରୁଦ୍ରା ଆହୁତି, ଗୀତା ଆହୁତି ଓ ସପ୍ତଶତୀ ଚଣ୍ଡୀ ଆହୁତି ଭଳି ପୂଜା ଉପଚାର। ବ୍ରାହ୍ମଣ ପଣ୍ଡିତଙ୍କ ବେଦ ମନ୍ତ୍ର ଉଚ୍ଚାରଣରେ ହୋମ ଯଜ୍ଞର ଆୟୋଜନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଥିଲା ଏକ ଭଗବତମୟ ପରିବେଶ। ନଦୀର ପ୍ଲାବନ ଜଳରୁ କଳସରେ ଜଳ ଆଣି ଯଜ୍ଞରେ କଳସ ସ୍ଥାପନ ସହିତ ନିଷ୍ଠା, ପବିତ୍ରତା ଏବଂ ଏକାଗ୍ରତାରେ ଭକ୍ତମାନେ 3 ଦିନ ରହି ପୂଜାରେ ସାମିଲ ହୋଇଥିଲେ। ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଶେଷ ହେବା ପରେ ସମସ୍ତେ ଏକାଠି ହୋଇ ଠାକୁରଙ୍କ ନାମ ଉଚ୍ଚାରଣ କରିବା ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ଉତ୍ସବ ସ୍ଥଳ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ।
ଭଗବାନ ଶ୍ରୀ ଦୁର୍ଗେଶ୍ୱର ମହାଦେବଙ୍କର ଅପାର କରୁଣାରୁ 22 ମସିହାରେ ଆମର ଏହି ପ୍ରସିଦ୍ଧ ପବିତ୍ର ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ।
ସେଇଦିନଠାରୁ ଏହା ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଯାହା ହେଉ, ସେହି ଭଗବାନଙ୍କର ଅପାର କରୁଣାରୁ ଏହି କ୍ଷେତ୍ର ଆଜି ଅତ୍ୟନ୍ତ ପବିତ୍ରମୟ ହୋଇ ଉଠିଛି। ଏହା କେବେ ଆମେ ବିଶ୍ୱାସ କରିନଥିଲୁ ଏ କ୍ଷେତ୍ର ଏତେ ପବିତ୍ରମୟ ହୋଇଯିବ, ଏତେ ସୁନ୍ଦର ହୋଇଯିବ। ତେଣୁ ସେଇ ଭଗବାନ ଦୁର୍ଗେଶ୍ୱରଙ୍କର ଅପାର କରୁଣାରୁ ଏହି କ୍ଷେତ୍ର ଆଜି ଏକ ପବିତ୍ର କ୍ଷେତ୍ର ରୂପରେ ପରିଗଣିତ ହୋଇଛି।
ହେଲା 3 ଦିନ ହେଲାଣି ଏ ଉତ୍ସବ ଚାଲିଛି। ପ୍ରଥମ ଦିନ ଆମର ପାଣି ତୋଳା ହେଲା। ସେଦିନ ଆମେ ପ୍ରଥମେ ଗଲୁ ଗଡ଼ଚଣ୍ଡୀ ମନ୍ଦିର ପାଖରୁ, ଆମ ସଂକଳ୍ପ ହେଲା ଗଡ଼ଚଣ୍ଡୀ ମନ୍ଦିରରେ, ସେଠୁ ମାଆଙ୍କଠାରୁ ଆଜ୍ଞାମାଳ ଆସିଲା। ତାପରେ ଗଲୁ ଆମେ ଦଧିବାମନ ମନ୍ଦିର, ସେଠି ସଂକଳ୍ପ ହେଇ ଦଧିବାମନଙ୍କ ଠାରୁ ତୁଳସୀ ମାଳ ଆସିଲା। ତାପରେ ଗଲୁ ହନୁମାନ ମନ୍ଦିର, ହନୁମାନ ମନ୍ଦିରରୁ ବି ତୁଳସୀ ମାଳ ଆଜ୍ଞାମାଳ ଆସିଲା। ତାପରେ ଗଲୁ ଯେଉଁ ମାଆଙ୍କ ପାଖରେ ଗୋଟେ ଜାଗା, ପାଣି ଜଳ ମାନେ ଗୋଟେ ପୋଖରୀକି ଗଲୁ। ସେଇଟା କ'ଣ ଆକ୍ଚୁଆଲି ମୁଁ ଭଲସେ ଜାଣିନି, କିନ୍ତୁ ଗୋଟେ ପାଣି ଜାଗାକୁ ଗଲୁ। ସେଠି ଆମେ ସମସ୍ତେ କର୍ତ୍ତା କର୍ତ୍ତି ଆମର ଯେତକ ମାନେ ପାଣି ପୂର୍ଣ୍ଣକୁମ୍ଭ ନେବା ପାଇଁ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଯାଇଥିଲେ।
ଆମର ପ୍ରଭୁ ଦୁର୍ଗେଶ୍ୱର ମନ୍ଦିରରେ ପ୍ରତିବର୍ଷ ମନ୍ଦିର ସମ୍ପନ୍ନ ହୁଏ। ପ୍ରତିଷ୍ଠା 2022 ମସିହାରେ ହେଇଥିଲା, ସେବେଠୁ ପ୍ରତିଷ୍ଠା ଦିବସ କରାଯାଏ। ଆମେ ଏଇଠୁ କଳସ ଯାତ୍ରା କରି ନଦୀରୁ ପାଣି ଉଠେଇ ପୁଣି ଏଇଠି ରଖି 3 ଦିନ ଅରୁଆ ଖାଇ ହବିଷ କରୁ। ଏଇଠି ନାମ ଯଜ୍ଞ କୀର୍ତ୍ତନ ଭଜନ ସବୁ ହୁଏ। ଆଉ ଆଜି ଆମର ପୂର୍ଣ୍ଣାହୁତି ପ୍ରୋଗ୍ରାମ ହେଉଛି। ଦିନକୁ 3 ଟାଇମ୍ ଖାଉ ଆଉ ଏଇଠି ହିଁ ରହୁ, କୁଆଡ଼େ ଯାଇନୁ। ପୁରା ସମସ୍ତେ ହବିଷରେ ଅଛୁ। ଆମେ ସମସ୍ତେ କଳସ ଯାତ୍ରୀ, ସମସ୍ତେ ଏକା ଶାଢ଼ୀ ପିନ୍ଧି ଆମେ ଠାକୁରଙ୍କ ନାମ କୀର୍ତ୍ତନ ନଉ। ବହୁତ ଭଲ, ବହୁତ ଭଲ, ମାନେ ଅପୂର୍ବ ଆନନ୍ଦ, କହିହେବନି।
3 ଦିନ ଧରି ଚାଲିଥିବା ଏହି ରୁଦ୍ର ମହାଯଜ୍ଞରେ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ସାମିଲ ହୋଇ ଠାକୁରଙ୍କ କୃପା ଲାଭ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୁରୀ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।